ଶିକ୍ଷକ ନିଯୁକ୍ତି ଦାବିରେ ଦୀର୍ଘ 4 କିଲୋମିଟର ଚାଲି ଚାଲି ଯାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ନ ସୁଧୁରିବାରୁ ଏଭଳି କରିଥିବା କହିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ସହରଠାରୁ 4 କିଲୋମିଟର ଦୂରରେ ଥିବା ବ୍ଲକର ଏକମାତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଉଜ୍ଜଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ବିଦ୍ୟାଳୟର ରୂପରେଖ ବଦଳାଇବା ପାଇଁ 5D ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରି ଚାଲିଥିଲେ ମଧ୍ୟ ସ୍କୁଲରେ ଶିକ୍ଷକ ନଥିବା ବାସ୍ତବରେ ଚିନ୍ତାଜନକ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇଘର ବ୍ଲକ ଗଞ୍ଜାପାରା ସ୍ଥିତ ଏକମାତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା କେମିଷ୍ଟ୍ରି ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅସୁବିଧା ଦେଇ ଆସୁଥିବା ବେଳେ ଏଥିନେଇ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ସେଥିରେ କୌଣସି ଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ପାଦରେ ଚାଲି ଚାଲି ଗଞ୍ଜାପାରାଠାରୁ ରାଇଘର ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ବାଟ ଅତିକ୍ରମ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ହାତରେ ବିଭିନ୍ନ ପ୍ରକାର ଫ୍ଲାଗ କାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷକ ନିଯୁକ୍ତି ପରେ ହିଁ ଆନ୍ଦୋଳନରୁ ହଟିବେ ବୋଲି କହିଛନ୍ତି।
ମୋ ନାଁ ଆଦ୍ୟାଶା ସାହୁ। ମୁଁ କ୍ଲାସ୍ 12ର ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲର। ଆମର ମାନେ 12th start ହେଇଗଲାନି, କିନ୍ତୁ ଏବେ ଯାଏଁ କୌଣସି କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ଜଣେ କେମିଷ୍ଟ୍ରି ଟିଚର୍ ଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ହେଇଗଲା ଅଲଗା ସ୍କୁଲରେ, ସେ ପଳେଇଲେ। ତା ବଦଳରେ ଆମକୁ କୌଣସି କେମିଷ୍ଟ୍ରି ଟିଚର୍ ଦିଆଯାଇନି। ଆଉ ଆମର ଏକ୍ଜାମ୍ ପାଇଁ ଏବେ ମାତ୍ର 4ରୁ 5 ମାସ ଯାଏଁ ଅଛି। ଆମର ଏବେ ଯାଏଁ କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ତ ଆମର ଯଦି ଯେତେ ପର୍ଯ୍ୟନ୍ତ ଆମର କେମିଷ୍ଟ୍ରି ଟିଚର୍ ଦେବା ପାଇଁ କୌଣସି ନିଷ୍ପତ୍ତି ନ ନିଆଯାଇଛି, ଆମେ ଏଇଠୁ ଉଠିବୁନି। ଆମେ ଏଇଠି ହିଁ ବସିଥିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଉଠିବୁନି।
ଦେବପ୍ରସାଦ ରୟ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜି ଆସିବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଆମର ଏଇ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଲା ବେଳଠୁ କେମିଷ୍ଟ୍ରି ଟିଚର୍ ନାହାନ୍ତି। ଆଉ ଆମେ ସମସ୍ତ ପ୍ରକାର ଲିଗାଲ୍ ଆକ୍ସନ୍ ନେଇସାରିଛୁ, କିନ୍ତୁ ଆମକୁ କିଛି ଆମ ଉପରେ ପଦକ୍ଷେପ ନିଆଯାଇନାହିଁ। ସେଥିପାଇଁ ଆଜି ଆମେ ଏଇ 4 କିଲୋମିଟର ଚାଲିକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଆଜି ଆମେ ବିଇଓ ଅଫିସରେ ଆସିକି ବିଇଓକୁ ଜଣାଇବା ପାଇଁ ଚାହୁଁଛୁ ଆମର ଅସୁବିଧା। ଯଦି ତାଙ୍କେ ଶୁଣିକି ଆମକୁ ଗୋଟେ ସପ୍ତାହ ଭିତରେ ଆମର କେମିଷ୍ଟ୍ରି ଟିଚର୍ ଦେଲେ ହେଲେ ଭଲ କଥା, ନହେଲେ ଆମେ ପୁନର୍ବାର ଆସିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ ନାହିଁ।
ଆକ୍ଚୁଆଲି ଆମ ଯେଉଁ ପୁରୁଣା କେମିଷ୍ଟ୍ରି ଟିଚର୍ ଥିଲେ, ସେ ଗଲା ପରେ ନୂଆ କେମିଷ୍ଟ୍ରି ଟିଚର୍ ଆପଏଣ୍ଟ ହେଇନାହାନ୍ତି। ତ ବର୍ତ୍ତମାନ ପିଲାଙ୍କର ଦାବି ହେଉଛି ଗୋଟେ ନୂଆ କେମିଷ୍ଟ୍ରି ଟିଚର୍ ଦରକାର, କାହିଁକିନା ଖାସ୍ କରିକି 12th ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତଳ କ୍ଲାସ୍ ପିଲାଙ୍କୁ ପଢ଼ାଇବା ସମ୍ଭବ ହେବ, ବଟ୍ 12th ପିଲାଙ୍କୁ ଗୋଟେ ଏକ୍ସଟ୍ରା ଟିଚର୍ ଦରକାର ହିଁ। ସେଥିପାଇଁ ସେମାନେ ଦାବି କରୁଛନ୍ତି ତାଙ୍କୁ କେମିଷ୍ଟ୍ରି ଟିଚର୍ ଦରକାର। ଆଉ ସେମାନେ ଚିନ୍ତିତ ବି ଅଛନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଆଉ ସେଥିପାଇଁ ହିଁ ଆଜି ସେମାନେ ଏଇ ପଦକ୍ଷେପ ନେଇଛନ୍ତି।
ହେଲେ ସାର୍, ଏବେ ତାଙ୍କୁ କ'ଣ ସବୁ ଆସିକି ଆପଣ ଆଶ୍ୱାସନା?
ଏବେ ଆମେ DO ସାର୍ଙ୍କ କଥା ହେଲୁ ଆଉ ପିଲାଙ୍କୁ ଲାଉଡ଼ ସ୍ପିକର ବି ଶୁଣାଗଲା ଯେ DO sir ଗୋଟେ 10 ଡେଜ୍ ଟାଇମ୍ ମାଗିଛନ୍ତି ଆଉ ସେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି। ଆଉ 10 ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦଶହରା ଭିତରେ ହିଁ ସେ ନୂଆ ଟିଚର୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ହିଁ ଆମେ ପିଲାଙ୍କୁ ବୁଝେଇଛୁ ଆଉ ପିଲା ଏବେ ରାଜି ଅଛନ୍ତି, ସେମାନେ ନିଜ ସ୍କୁଲକୁ ଫେରିଯିବେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।